କେତେ ଆମ ବାଡ଼ିରେ ଫୁଲ ଫୁଟିଥିଲା, ସବୁ ମୁଁ କଲେକ୍ଟ କରିକି ନେଇ ଆସିଛି। ବହୁତ ସାରା ଫୁଟୁଛି ଫୁଲ ଗୁଡ଼ା, ଦେଖନ୍ତୁ ସାଙ୍ଗମାନେ। ମୁଁ ଯାଉଛି ଏବେ ଟିକେ ପୂଜା କରିଦେବି। ଦେଖିଲେ ନା ସାଙ୍ଗମାନେ, କେତେ ଫୁଲ ଫୁଟୁଛି, ଲୋଭ ଲାଗୁଛି। କେତେ ସୁନ୍ଦର ସୁନ୍ଦର ଫୁଟ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ରାଧେ କୃଷ୍ଣ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ସେମିତି ଭଗବାନ ଦୟାରୁ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ମହାପ୍ରଭୁଙ୍କ ଦୟାରୁ ବହୁତ ଖୁସିରେ ଥାନ୍ତୁ। ଆପଣମାନେ ଯଦି ଖୁସିରେ ରହିବେ, ମୁଁ ଖୁସିରେ ରହିବି, ବିଶ୍ୱବାସୀ ଖୁସିରେ ରୁହନ୍ତୁ। ଆଉ ଆପଣଙ୍କ ଭଲ ପାଇବା ମୋ ପାଇଁ ଥାଉ ସବୁଦିନ ପାଇଁ। ଆପଣଙ୍କର ତ ଭଲ ପାଇବା ହିଁ ମୋତେ ନିହାତି ଦରକାର। ଆଉ ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଆଉ ଲାଇକ୍ ସେୟାର କରିଦେବେ ଆଉ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଆଜି ମୁଁ ଏବେ ପୂଜା ସାରିଲି। ପୂଜା ସାରିକି ତାପରେ ଏତିକି ଫୁଲ, ପ୍ରଚୁର ଫୁଲ ଆପଣମାନେ ତ ଦେଖିଛନ୍ତି। ଦେଖନ୍ତୁ, ପ୍ରଚୁର ଫୁଲ ହେଉଛି। ସେଥିପାଇଁ ଏତିକି ଫୁଲ ପୁଅକୁ ଯିବି ସ୍କୁଲରୁ ଆଣିବା ପାଇଁ। ତାପରେ ମୁଁ ଭାବୁଛି ମାଳ କରିଦେବି। ମାଳ କରିକି ନେଇକି ଯିବି, ଠାକୁରଙ୍କୁ ଦେଇ ଦେଇକି ଆସିବି। ତାପରେ ବି ସାର୍ ଆସିଲେନି, ଯାଇଥିଲେ ଘରକୁ, ସାର୍ ଆସିଲେନି। ମୋତେ ଫୋନ୍ କରିଥିଲେ ଆଉ ଆସିକି ମୋତେ ନେଇଯିବୁ ବୋଲି। ମୁଁ କହିଲି ହଉ ଠିକ୍ ଅଛି, ପହଞ୍ଚିଲେ ଛୁଞ୍ଚିରେ ବାବା। ମୁଁ କହିଲି ପହଞ୍ଚିଲେ ଆଉ ମୋତେ ଫୋନ୍ କରିବ, ମୁଁ ଯାଇକି ନେଇ ଆସିବି କହିଛି। ପହଞ୍ଚି ନାହାନ୍ତି ନା କ'ଣ, ସେଥିପାଇଁ କହିନାହାନ୍ତି। ମୁଁ ତ ଏବେ ପୂଜା ସାରିଲି, ଦେଖିବା ମୁଁ ମାଳ ବନଉଛି, କେତେବେଳେ ଆସିକି ପହଞ୍ଚୁଛନ୍ତି। ପହଞ୍ଚିଲେ ଫୋନ୍ କରିବେ, ଯାଇକି ସାର୍ଙ୍କୁ ଆଣିବି, ପୁଅକୁ ଆଣିବି। ସାଙ୍ଗମାନେ, ଛୁଞ୍ଚିରେ ସୂତା ଭଳିଆ ଭାରି କଷ୍ଟ, ମୁଁ ପାରେନି। ନହେଲେ ବାହାରେ ନେଇକି ଗଳେଇକି ଆଣିବି, ହବନି ସାଙ୍ଗମାନେ, ମୁଁ ଟିକେ ବାହାରେ ଗଳେଇକି ଆଣେ। ଫାଇନାଲି ସାଙ୍ଗମାନେ, ଛୁଞ୍ଚିରେ ସୂତା ହେଇଗଲେ। ମୁଁ ଯାଏ ଗୋଟେ ଛୋଟ ମାଳଟେ, ଏତିକି ବଡ଼ ମାଳଟେ କରିଦେବି। କରିଦେଇକି ସବୁବେଳେ ଭାବେ କରିବି ବୋଲି, କିନ୍ତୁ ସମୟ ପାଏନି। କେତେବେଳେ ଭାବୁଛି କରିକି ଫେର କିଏ କ'ଣ ଫୋନ୍ କରିବ କି ପୁଅକୁ ଯିବାର ଥିବ କି କ'ଣ, ମୁଁ ଏଇ ବ୍ୟସ୍ତରେ ରହିଯାଏ, ଆଉ କରିପାରେନି। କ'ଣ କରିବି, ବ୍ୟସ୍ତବହୁଳ ଜୀବନ, ସେଥିପାଇଁ ମୁଁ କରିପାରେନି ସାଙ୍ଗମାନେ। ଆଉ କ'ଣ କରିବା, ହଉ ଦେଖିବା। ଆଜି ତ ବନଉଛି, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଦେଖିଲେ ତ କେତେ ଫୁଲ ଗଛରେ। ଗଛ ଦେଖିଲା ବେଳକୁ ପୁରା ମନ ଭରି ଯାଉଛି ସକାଳୁ ସକାଳୁ। ମୁଁ ଆଜି ଭାବିଲି ଯାହା ବି ହେଲେ ମହାପ୍ରଭୁଙ୍କ ପାଇଁ ନେଇକି ଯିବି ଗୋଟେ ଫୁଲମାଳ କରିକି। ସେଥିପାଇଁ ମୁଁ ଫୁଲମାଳ ବନାଉଛି। ସାର୍ ବି ଫୋନ୍ କରିକି ଡାକିଲେନି, ଆସୁଛନ୍ତି ଘରୁ, ଯିବାକୁ ପଡ଼ିବ। ପୁଅର ବି ସ୍କୁଲ ଟାଇମ୍ ହେଇଗଲାନି, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ କରିଦେଉଛି। ଏଇଟା ହେଉଛି 5 ମିନିଟ୍ର ଭିଡ଼ିଓ, ମୁଁ ଟିକେ ସ୍ପିଡ଼୍ କରିଦେଇଛି। ଆଉ ସବୁବେଳେ ଭାବେ ନେଇକି ଯିବି ବୋଲି ଫୁଲମାଳ, କିନ୍ତୁ ନେଇପାରେନି, ମନ ଦୁଃଖ ହେଇଯାଏ। ଆଜି ସୋମବାର ବି ଅଛି, କହିଲି ପ୍ରଭୁଙ୍କ ପାଇଁ ଗୋଟେ ଫୁଲମାଳ ଯାହା ବି ହେଲେ ଆଜି ତିଆରିକି ନେଇଯିବି। ଫୁଲ ଦେଖିଲା ବେଳକୁ ଲୋଭ ଲାଗିଯାଉଛି ସାଙ୍ଗମାନେ। ଆପଣମାନଙ୍କୁ ଲୋଭ ଲାଗୁଛି କି ନାହିଁ କହିପାରିବିନି, ମୋ ଗଛ ଦେଖିଲା ବେଳକୁ ମୋ ମନ ଖୁସି ହେଇଯାଉଛି ସାଙ୍ଗମାନେ। ଅଲରେଡ଼ି ଫୁଲମାଳ ରେଡ଼ି ହେଇଗଲା। ଏବେ ଯାଉଛି, 10ଟା ବି ତ ହେଇଗଲାନି, ପୁଅକୁ ବି ଆଣିବାର ଅଛି, ପୁଅକୁ ବି ଆଣିବାର ରେଡ଼ି ହେଇଗଲା। ଏଥର ଚାଲନ୍ତୁ ଯିବା, ଦେଖିବା ମୋ ସାର୍ଙ୍କୁ ଫୋନ୍ କରି ଆସିଲେ କ'ଣ, ଯିବା ଆଉ ପୁଅକୁ ନେଇକି ଆସିବା ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ। ହଉ ଚାଲନ୍ତୁ ସାଙ୍ଗମାନେ, ଯିବା, ଦେଖିବା ଯାଇକି ପହଞ୍ଚ। ଚାଲନ୍ତୁ ଯିବା, ପୁଅକୁ ନେଇକି ଆସିବା। ଫ୍ୟାନ୍।
କୋଉ ଅଟୋ ତ କହିକି ନେବେ, ମତେ ବି ସକାଳେ କହିଥିଲେ, ମୋର ସେଇଟା ଅଟୋ ପିଲା।
ବାବୁ ତ ଏକା କାଟା।
ସେ ଲୁଚି ଲୁଚି ଆଉଛି ମୋ ପୁଅ। ହଁ, ବାବାରେ। ନନା ହେଲେ ମୁଁ ଖାଲି ଧୂପ ଦୀପ ଲଗେଇ ଦେଇକି ଫୁଲ ଦେଇଦେଇକି ପଳେଇଲି। ପୁରା ନନା ନାହାନ୍ତି, ଆଉ କ'ଣ କରିବା? କେତେ ଦିନ ହେଇଗଲେ ମୋ ଛୁଆଟା ଭୋକେଇଲାନି, କିଛି ଖାଇନଥିବ, ସେଥିପାଇଁ ପଳେଇ ଆସିଲି। ଭଗବାନ ଆଉ ଓହୋ, ହଉ ଚାଲ।
ଆମ୍ବ, ଅମୃତଭଣ୍ଡା।
ଏତେ ଖରା ହେଉଛି, ପୁଅକୁ ନେଇକି ଆସିଲି। ବାପା ଆସିଲେ, ସାରେ ଆସିକି ପହଞ୍ଚି ଯାଇଛନ୍ତି। କହିଲେ ଦହି ସରବତ ଟିକେ। ମୁଁ ଦହି ସରବତ କରିଦେଇଛି, ଚାଲନ୍ତୁ ଦେଇଦେବା। ଦହି ସରବତ କେମିତି ଲାଗୁଛି? ଦହି ସରବତ ହେଇଯାଇଛି। ମୋ ପୁଅ ତାର ପିଇକି ଅଧା ଥୋଇ ଦେଇଛି। ଆଉ ଦେବି? ବଢ଼ିଆ ଲାଗୁଛି ନା ବାବା ଦହି ସରବତଟା ଯେମିତି ମାନେ ଭଲ।
ଦହି ଲେମ୍ବୁ ହେରିକା।
କାଲି ପୂଜା ପାଇଁ ଆମର ଚାଲିଛି ଫଳ। ନଡ଼ିଆ କଥା ନେବାକୁ ପଡ଼ିବ ହେଲା। ଆମର କାଲି ବିଷୁବ ସଂକ୍ରାନ୍ତି ନା, ସେଥିପାଇଁ ସବୁ ଭୋଗ ସବୁ ଜିନିଷ ଯାଉଛି, ଫଳମୂଳ ସବୁ ଆସିଛି ନେବା ପାଇଁ। ସାର୍ ଆସିକି ପହଞ୍ଚିଲେ, ଆସୁଛନ୍ତି, ସେ ବାଛୁଛନ୍ତି ସବୁ ଫଳ। କେତେ ସାରା ଫଳ ଅଛି ସାଙ୍ଗମାନେ, ଦେଖନ୍ତୁ। ବେଲ ଅଛି, ଆମର ତ ଗଛରେ ବେଲ ଅଛି। ଫଳ କିଣି ଏବେ ପରିବା କିଣୁଛୁ। କଦଳୀ ପୁରା ଫ୍ରେଶ୍ କଦଳୀ ଏଠି। ପୂଜା ପାଇଁ ପୁରା ଏଲା ବିକ୍ରି ଚାଲିଛି କଦଳୀ। ଜବରଦସ୍ତ ହେଲା। ଶ୍ରୀମଦ୍ ଭଗବତ ଗୀତା ବହି ମୁଁ ଦେଖୁଥିଲି, ପ୍ରଭୁ ନେବି ବୋଇଲେ, ଏବେ ତ ନେଇପାରୁନି, ପରେ ନେଇକି ଯିବି। ଆଉ ଶ୍ରୀମଦ୍ ମୁଁ କେତେ ଖୋଜି ଖୋଜି ଏଠି ଆଜି ମିଳିଲା ମୋତେ। ଆମର ଇଣ୍ଡିଆ ପତାକା କେତେ ସୁନ୍ଦର ଉଡ଼ୁଛି ଦେଖନ୍ତୁ, କେତେ ସୁନ୍ଦର ଉଡ଼ୁଛି ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ହ୍ୟାଣ୍ଡ ୱାଶ୍ ପାଇଁ। ଆଉ ମୁଁ ଦେଇଥିଲି ମୋର ବ୍ଲାଉଜ୍ ସିଲେଇକି ସାଙ୍ଗମାନେ ଦେଇ ଦେଇଛନ୍ତି, ଦେଖ ତ ଦେଖିନି ଭଲ କି। ଆଉ ଗୋଟେ ନୂଆ ବ୍ୟାଗ୍ ଆସିଛି ହେଲା। ଆଉ ସାର୍ ଗୋଟେ ମାଛ ଧରିକି ଆସିଛନ୍ତି ତାଙ୍କ ଘରୁ ହେଲା। ଏ ହେଲା ସାଙ୍ଗମାନେ, କାଲି ବି ତ ବିଷୁବ ପଣା ସଂକ୍ରାନ୍ତି, ସେଥିପାଇଁ ଯାଇଥିଲୁ ମାର୍କେଟ, ସବୁ ଜିନିଷ କିଣି କୁଣାକି ନେଇକି ଆସିଲୁ। କ'ଣ ଆଉ ମୁଁ ଟିକେ ସାଙ୍ଗମାନେ ବ୍ଲାଉଜ୍ ଗୁଡ଼ା ଦେଖିଦିଏ।